ପ୍ରଭୁ ଜୀବ। ହେ ପ୍ରଭୁ ଜୀବ।
ହେ ପ୍ରଭୁ।
ଯିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି
ଯିବନି 10,000 ଯିବନି, 10,000 ଯିବନି।
ହେ ପ୍ରଭୁ ଦର୍ଶନ
କେତେରେ କିଣିଥିଲ?
3,000।
ହୁଁ।
କରିବି
3,000 ଯିବନି।
ଦିଅ ମତେ।
ମୁଁ କି
ହୁଁ।
ମଧୁସୂଦନ ହେ ପ୍ରଭୁ।
କେତେ ନେବ କେମିତି? ମୁଁ ତ ଜାଣିବି।
ଗୋଟେ ଅଛି 2,500 ଟଙ୍କା।
ଏଟା କି ଏଟା ଦେଇଦିଅ। କାଲି ଦେଇଦେବ, ମୋର ଭାଙ୍ଗି ଯାଇଛି।
ଜରୁରୀ ବାଇକ୍ ଏଟା ମେନ୍ ହେଲା। ଏଟା 2 ନମ୍ବର ମାର୍କେଟ ପୁଲିସ ବାଲା ପହଞ୍ଚିଯିବ, ବୁଝିଲୁ? ଏଟାରେ ମୋର କେସ୍ ହେଇସାରିଛି।
ହଁ।
ମୋର କେସ୍ ଗୋଟେ ହେଇସାରିଛି ଏଇଟାରେ। ଥରେ ଆଇଲା ପୁଲିସ ବାଲା, ପୁରା ଘାଣ୍ଟିଲା ମୋବାଇଲ, ଡାଇରେକ୍ଟ ମତେ ସେ କହିଲା କଣ, ତୁ ସୁନା ଚୋରି କରୁଛୁ। ମୁଁ କହିଲି, ତୁମେ କେମିତି କହିଲ ମୁଁ ସୁନା ଚୋରି କରୁଛି? ମୁଁ ତ ଗୋଟେ ଡ୍ରାଇଭର। ବହୁତ ଝାମେଲା ହେଇଥିଲା। ମୋର ମାଲିକ ଯାଇକି ଅଛି, ମୁଁ ତୁମକୁ ଦେଖ ଫୋନ୍ ବାଲା ସେଇଠୁ ଆଇଲା ମାନେ ତୁମକୁ ଫୋନ୍ ମାରିବି ହେଲା। ଘରକୁ ସୁମିତାକୁ ବି ଫୋନ୍ ମାରିଲେ, ଡୁକୁ ଫୋନ୍ ମାରିଲେ, ମୁଁ ଆଣିକି ଛାଡ଼ିବି। ତାପରେ ବାଇକ୍ ବାଲା ଆସୁନି ନା। ନିଜର ବାଇକ୍ ନଥିଲେ ଭାଇ କାହାକୁ ମାଗିବ?
ମୁଁ ହେଲେ ଯାଇକି ନେଇ ଆସିବି।
ପାଇଲା ମାନେ ଟିକେ ଇଏ ସେନ୍ସର ଅଛି ନା ତାର ଇଏଟା।
ଦୁଇ ନମ୍ବର ମାନେ କେମିତି ଚୋରିରେ?
ହୁଁ। ନେଟ୍ ନାହିଁ। ଏୟାରଟେଲ୍ ଆଉ ଇଏ ଟାୱାର ଆସୁନି।
ଗୋବିନ୍ଦାୟ ନମୋ ନମଃ।
ତାପରେ ଚାହା କରିବ ସାରା ବେଳେ ଗୋଟେ ଚାହା ଦବ ଟିକେ ଟିକେ।
ସର୍ବଲୋକୈକନାଥଂ ସଦା ପୂଜିତଃ
ଧୂପ କାଠି ନାଇନି ଆଣା କରା। ଧୂପ କାଠି ନାଇନି ଆଣା କରା।
ସର୍ବମହ।
10 ଟଙ୍କା। ନାଇନି କରୁଛନ୍ତି।
ସଚିଦାନନ୍ଦ ଆନନ୍ଦ କନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଦୀନବନ୍ଧୁ
ସାରା ବେଳେ ଚାହା ଦେବା କଥା।
ହଁ।
ଶ୍ରୀ ମହାପ୍ରଭୁ ଅନ୍ତର୍ଯାମୀ ନାରାୟଣ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଆରାଧ୍ୟ ଠାକୁର
ଆଜ୍ଞା। ଠାକୁର।
ଜଗନ୍ନାଥ ବଳଭଦ୍ରାୟ ସୁଭଦ୍ରାୟ ସୁଦର୍ଶନ ବ୍ରହ୍ମ ଦାରୁ ବ୍ରହ୍ମ ତସ୍ମୈ ଶ୍ରୀ
ସୁଦର୍ଶନ ବ୍ରହ୍ମଣେ ନମଃ।
ତଥା ଏ ଜଗତ ଜନନୀ ଆଦ୍ୟା ଶକ୍ତି ସଙ୍କଟବାସିନୀ ମା ଶାରଦେ
ଆହା ଭାରତେ
ଆରେ ବୋକା ମାନେ ଯୋଡ଼ି କରି ରହିବ ନା।
ତଥା ଏ ଗ୍ରାମ ଦେବତୀଙ୍କର ପଦ କଞ୍ଜ ଚରଣ ତଳେ ନତମସ୍ତକ ହେବା ପୂର୍ବକ
ହେ ହେ।
ପୂର୍ବକ
ହାତ ଯୋଡ଼ି କରି ରହିବ,
ବାବୁରେ
ଆଜ୍ଞା
ହାତ ଯୋଡ଼ି କରି।
ଆବହମାନ ସଂସ୍କୃତି ଉତ୍କଳୀୟ ପରମ୍ପରା ସତ୍ୟନାରାୟଣ ପାଲା
ହଁ।
ବାহ
ଯାହା ବି ହଉ ଦୁଇ ଧାଡ଼ି ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମକୁ ଆଲୋଚନା କରିବାକୁ ପଡ଼ିବ।
ଉଦ୍ଦେଶ୍ୟରେ
ସହଜରେ ବିଳମ୍ବିତ ପ୍ରହର।
ଠିକ ତ।
ପ୍ରହର
ମୋର ସାର୍ ମାନଙ୍କର ମନ ଟିକେ ଖପା ହେଇଗଲା। ସାର୍ ମାନଙ୍କର ମନ ଦେଖେ ଇଏ ଭାଇ ଅପରେଟର କିଏ
ସାରେ ସମୟ ଅଧିକା ହେଲାଣି ତ।
ନାଇଁ ସାର୍, ଆଉ ଟିକେ ପରେ ଆଉ ଟିକେ ଖପା ହେଇଯିବ।
ଅଛି? ଇଏ ଫେନକୁ ବନ୍ଦ କରିଦିଅ।
ନାଇଁ ରେ।
ଫେନ୍ ଚାଲୁ
ଆଉ ଟିକେ ପରେ ସାର୍ ଏମିତି ପାଲା କରିବେ ଯେ ପୁରା ଟପା ପରେ ଟପା
ଲଗେଇଦେବି ଆଜ୍ଞା।
ଇଏ ଫେନ୍ ଚାଲିଲେ ପାଲା ହବନି ଆଜ୍ଞା।
ଟପା।
ଫେନ୍ ଚାଲିଲେ
କାହିଁକି ସାର୍, କଣ ଅସୁବିଧା ହଉଛି କି ଆପଣଙ୍କୁ?
ଚାଲୁ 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 ଚାଲୁ, ଏ ଥଣ୍ଡା ବହୁତ,
ଫ୍ୟାନ୍ ଚାଲ ପାଲା ହଉନି, କିନ୍ତୁ ଗରମରେ ଭିଜିବା ସାର୍।
ଫେନ୍ ଚାଲିଲେ ପାଲା ହବନି।
ହବ ନାହିଁ।
ତମେ ର
ଆମର ଗେଣ୍ଡୁ ହୁପୁଡ଼ି ଯାଉଛି।
ଥଣ୍ଡା ବହୁତ ନା ସାର୍, ଟିକେ ଫ୍ୟାନ୍ ଚାଲିବା ଦରକାର।
ଯାହା ବି ହଉ ବହୁତ କଠୋର ସାଧ୍ୟ,
ଫ୍ୟାନ୍ ଚାଲେ।
ହଁ,
କଠୋର ପରିଶ୍ରମ,
ଆଜ୍ଞା।
କଠୋର ମାନେ ଆମେ ସବୁ ଖାଲି ମାଟି ଫଟେଇ ପଥର ଫଟେଇ
ଆପଣଙ୍କର ଦେଖିକି ବନ୍ଦ।
ଅନେକ ପରିଶ୍ରମ ଫଳରେ
ଆଜ୍ଞା ମନା କଲ।
ଆଜ୍ଞା
ଆଜି ଆମମାନେ ଇଏ ଗାଁରେ ପାଦ ନିବେଶ ର ସଫଳତା ଚୂଡ଼ାରେ ଅଧିଷ୍ଠିତ ହବାକୁ ହେଲେ ଅନେକ ବାଧା ବିଘ୍ନକୁ
ଦୈବ ଦୁର୍ଘଟଣା ସଂଯୁକ୍ତ ଆଜ୍ଞା।
ଆଜ୍ଞା ମନା କଲ।
ଅତିକ୍ରମ କରିବାକୁ ପଡ଼ିଥାଏ।
ଓହୋ
ହଁ ହଁ।
ତ ଯାହା ବି ହଉ
ହଁ
ହଉ ନା।
ବିଶ୍ୱ ନିୟନ୍ତା ବିଶ୍ୱ ଠାକୁର ମହାପ୍ରଭୁ ଅନ୍ତର୍ଯାମୀ ନାରାୟଣ ଆଜିର ଇଏ ଆରାଧ୍ୟ ଠାକୁର ସମସ୍ତଙ୍କର କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ଆଜ୍ଞା ନାରାୟଣ ଠାକୁର କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ସେ ରାମାୟ ରାମଚନ୍ଦ୍ରାୟ କୃଷ୍ଣ ଗୋବିନ୍ଦାୟ ନମୋ ନମଃ।
ଆହୋ ଗୋବିନ୍ଦାୟ।
ହଁ।
ଯିଏ ରାମ ସେ ରାମଚନ୍ଦ୍ର, ଯିଏ ରାମ ସେ ରାମଚନ୍ଦ୍ର ନୁହନ୍ତି, ଯିଏ କୃଷ୍ଣ ସେ ଗୋବିନ୍ଦ ନୁହନ୍ତି।
ନା, ଯିଏ କୃଷ୍ଣ ନୁହନ୍ତି।
ଆଉ
ତଥାପି ଇଏ ବିଶ୍ୱ ବ୍ରହ୍ମାଣ୍ଡର ସାରା ଜଗତର ତିନି ପୁରର ଜୀବ ଜଗତ
ତଥାପି
ଏ ଭଗବାନ ଟିକେ ବାଜି ଯାଉ।
ଏକା
ଯାହାର ପାଦ ତଳେ ପୂଜା ଅର୍ଚ୍ଚନା କରନ୍ତି, ଆଜି ଆତ୍ମାର ଶୁଦ୍ଧତା ପାଇଁ ଇଏ ମନ ଯାଇ ଆତ୍ମା ପାଖରେ ଭେଟ କରିବା,
ହଁ ଏ ଏ ଭଗବାନ
ସଂସାର ଭିତରୁ ମୁକ୍ତି ପାଇବା ପାଇଁ ଯାହାର ପଦ କଞ୍ଜ ଚରଣ ତଳେ ଆମେମାନେ ସଦା ସର୍ବଦା ନିୟୋଜିତ।
ଆଗରୁ ନାହିଁ। ଲକ୍ଷ୍ୟ କର ଆଣିବି ଯେ।
ହଁ
ଆଜ୍ଞା।
ସେଇ ବିଶ୍ୱ ନିୟନ୍ତା ବ୍ରହ୍ମାଣ୍ଡର ବିଶ୍ୱ ମାଲିକ ଯାହାର ଇଚ୍ଛାରେ ଏ ସାରା ଜଗତ ଚାଲିଥାଏ, ଯାହାର ଇଚ୍ଛାରେ ଏ ଗଛର ପତ୍ର
ଏ ଆଜ୍ଞା ଏ
ଜୋଡ଼ା ଜୋଡ଼ା
ହଲେ
ହଲେ
କିଛି ନାହିଁ।
ନାହିଁ, ସେ ନିମିଷକ ଚାହିଁଲେ
ନାହିଁ।
ଏ
ଯାହା ସ୍ପର୍ଶରେ ଜଡ଼ ଚେତନା ହେଇଯାଏ, ଯାହା ଇଙ୍ଗିତରେ ଚେତନା ଜଡ଼ ହେଇଯାଏ, ଯାହାର ସ୍ପର୍ଶରେ ମଲା ଜୀବଟିଏ ଉଠି ପଡେ, ଯାହା ଇଙ୍ଗିତରେ ଜୀବ ମଲେ ଜିଅନ୍ତା ଜୀବଟିଏ ମରିଯାଏ, ସେଇ ବିଶ୍ୱ ନିୟନ୍ତା ମହାପ୍ରଭୁ ଅନ୍ତର୍ଯାମୀ ନାରାୟଣ ଠାକୁରଙ୍କ ପାଦ କୁଞ୍ଜ ଚରଣ ତଳେ ନତମସ୍ତକ
ହଁ ହଁ ଆଚ୍ଛା ଏ ଏ ପ୍ରଭୁ ଏ
ହେ ହେ।
ଏ
ବାବୁରେ।
ଆଜ୍ଞା
ଆଉ ଉତ୍କଳୀୟ ପରମ୍ପରା ଆଜି ଏ ସତ୍ୟନାରାୟଣ ପାଲା ବିଧି ଅନୁସାରେ
ପରମ୍ପରା ଉପରେ ଯିବା ଖାଲି।
ହଁ।
ପାଲାର ଐତିହ୍ୟ, ପାଲାର ପରମ୍ପରା, ଉତ୍କଳୀୟ ସାହିତ୍ୟ ସାହିତ୍ୟିକ ମାନଙ୍କର ହିସାବରେ, କଳାକାର ହିସାବରେ ସର୍ବପ୍ରଥମେ ନମସ୍କାର
ଆଉ ଏ
ହଁ।
ମଙ୍ଗଳାଚରଣ ଟିଏ ପଢି ସାରିଲା ପରେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମମାନେ ସମସ୍ତେ
ଆଉ ଉଦ୍ଦେଶ୍ୟରେ
ହଁ।
ସମସ୍ତଙ୍କର ଆଶୀର୍ବାଦ ଜ୍ଞାପନ କରିବା ପାଇଁ ଭଗବାନଙ୍କର ପାଦ ତଳକୁ ଯାଉଛି।
ହେ
ଆଚ୍ଛା।
ଦେଖିବା
ନତମସ୍ତକ ହେଇଛି।
ଦେଖିବାକୁ କଥା କୁଆଡେ ଯାଉଛି, କୁଆଡେ ଯାଉଛି।
କୁଆଡେ ଯାଉଛି ଦେଖିବା।
ହଁ, ସେଇ କଥା।
ତଥାପି
କୋଉ ପାଣି କୁଆଡେ ଯାଉଛି, ଡ୍ୟାମ ପାଣିଟା କୁଆଡେ ଯାଉଛି ଆପଣଙ୍କର
ମହାପ୍ରଭୁ ଅନ୍ତର୍ଯାମୀ ନାରାୟଣଙ୍କର
ସାରେ, ଆପଣ ବହୁତ କହିବା କଥା କହିଦେଲେଣି, କିନ୍ତୁ ବହୁତ ପରିଶ୍ରମ
ଆଉ
ସେଇ କଥା କୁହନ୍ତୁ, କହିବା ପାଗଟା କଣ?
ପରିଶ୍ରମ
ବସ ବସ ବସ।
ଏଇ କଥା ସାର୍।
ଆଜ୍ଞା।
ଛିଡା ହେଇକି ଠିକ
ଅଧିକା କହିବା ନାହିଁ।
ହଁ, ତମେ ଆଉ ସମସ୍ତେ ବସ।
ସାର୍, ସମସ୍ତେ ବସିବୁ ତ? ଏ କହୁଛି ମୁଁ ଛିଣ୍ଡା ହେଇଯିବି।
ଏ ଛିଣ୍ଡା ନୁ ଛିଡା।
ସାର୍, ସମସ୍ତେ ବସିବୁ ତାହେଲେ?
ହଁ,
ଆପଣ ବି ବସିବେ ତ? ଆପଣ ବସିବେନି? ବସିକି ପାଲା ଗାଇବା। ମା ମାନେ ବି ବସିଛନ୍ତି।
ବସ ବସ, ବସିକି ପାଲା ଶୁଣିବେ।
ସେଇଟା ନାହିଁ, ବସିକି ପାଲା ଶୁଣିବେ।
କଣ ଭାଇ, ଗୁଡାଏ କଥା
ସାର୍। କଣ?
ହଁ।
ଶ୍ରୀମଦ୍ ଭଗବତ ଗୀତା ଗୋଟାଏ ଶ୍ଲୋକ ଉଦ୍ଧାର କରିବି।
ଏ
ଆମେ ଗୋଟେ ବସି ଏଇଭଳିଆ।
ଗୁରୁ ଆଜି ଏତେ ଆଗ୍ରହର ସହକାରେ ଆପଣମାନେ ସମସ୍ତେ ବସି ଦିଟା କଥା ଶୁଣିବେ ବୋଲି ପ୍ରଭୁଙ୍କର ମନ ନିବେଶ କରୁଛନ୍ତି ନା?
ଆଉ
କାହିଁକି ଆଜ୍ଞା?
କାହିଁକି?
ନା, ପ୍ରଭୁଙ୍କର ଗୁଣକୀର୍ତ୍ତନ ଶ୍ରବଣ କଲେ, ପ୍ରଭୁଙ୍କର ନାମ ଟିକେ ଜୁହାର ଧରିଲେ,
ହଁ ହଁ,
ଆଜ୍ଞା
ପ୍ରଭୁଙ୍କର ନାମ ଯଜ୍ଞ ଟିକେ ତୁଣ୍ଡରେ ନେଲେ।
ଧରିଲେ ଝାଡା ଭଲ ହୁଏ।
ଝାଡା ଭଲ ହୁଏ।
ଏ ମୂର୍ଖ, ସେଇଟା ସେମିତି ଆଜ୍ଞା।
କହିଲେ କଣ?
କଣ
ଶ୍ରୀମଦ୍ ଭଗବତ ଗୀତା ଆପଣ ମାନଙ୍କର ବ୍ୟାସଦେବ କହିଲେ ଯେ କୃଷ୍ଣ ଦ୍ୱୈପାୟନ କହିଲେ କଣ
ଆଜ୍ଞା? କଣ?
ଆଉ
ହେଲେ ସେ ଭାରତ ସ୍ମୃତି ମାତ୍ରେ ଗଙ୍ଗା ସ୍ନାନ ଜମାନ ପୁରା ସ୍ମୃତି ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
ସାରେ ସର୍ବ ପାପ ପ୍ରମୁ।
ଆଚ୍ଛା ବାବୁ,
ଆଉ ଥରେ
ହୁଁ ହୁଁ ହୁଁ
ଆଜି ମୋ ମା ମାନେ କାହିଁକି ଆଗ୍ରହ ଦେଇକିରି ବସିଛନ୍ତି, ମୋ ବାପା ମାନେ କାହିଁକି ଏତେ ଆଗ୍ରହ ଯେ ପାଲା ଶୁଣିବେ ବୋଲି?
ପଇସା ଦିଆଯାଇଛି
ଆଗ୍ରହ ନାହିଁ ସାର୍ ଜମାରୁ, ଆପଣ ଅସୁବିଧାଟା ବୁଝିପାରୁନାହାନ୍ତି ଜମା।
ଆଜ୍ଞା, ସିଏ ଲୋକ ନାହିଁ।
ହୁଁ
ପୂଜା ବେଳେ ମଧ୍ୟ ଗୋଟେ କଥା ଶୁଣିଥିଲି ମୁଁ,
ହୁଁ
ନାଇଁ।
କିନ୍ତୁ ମନ ଦୁଃଖ ନାହିଁ।
ନାଇଁ ନାଇଁ ନାଇଁ,
ସେଥିପାଇଁ କାହିଁକି ତାଙ୍କର ଆଗ୍ରହ ପାଲା ପ୍ରତି।
ପାଲା ପ୍ରତି।
ହେଲେ ପୂଜା ପାଲା ଗୋଟାଏ ଜିନିଷ, ପୂଜା ନହେଲେ ଆଜ୍ଞା ତ ପାଲା ହେଇପାରିବନି।
ହଁ
ପାଲା ହୋଇପାରିବନି।
ସାରେ
ଆଚ୍ଛା, ଯାହା ବି ହଉ, କଣ ହେଲା ତ ପାଲା population art for life
ନା କହିବା କଥା
ଏ ଭଗବାନ
alteration,
ହେଲା।
ହଁ ହଁ
ଆଜ୍ଞା।
ସାର୍, ଇଂରାଜୀରେ ଗାଳି।
ଜୀବନ ପରିବର୍ତ୍ତନର, ଜୀବନ ପରିବର୍ତ୍ତନର
ବନ୍ଦ କରିନାହିଁ,
ହଁ,
ଏକମାତ୍ର ବୈଷ୍ଣବତା ଚିନ୍ତାଧାରା ହଉଛି
ଚାଲିଛି।
ଏ ପାଲା।
ଯୋଉ ମାଧ୍ୟମରେ ଆପଣମାନଙ୍କର ଜୀବନର ମାନଦଣ୍ଡ
ହଁ
ଏ ଉଠିଲୁ ଉଠିଲୁ।
ପରିବର୍ତ୍ତନ ହେଇଥାଏ, ଯୋଉ ମାଧ୍ୟମରେ ଆପଣମାନଙ୍କର
ହଁ,
ଏଇଟା ଷ୍ଟପ୍ କରିବା ସିଏ କରିତେ ଦବ ନା ନାଇଁ?
ତଥା ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଜୀବନର ମାନଦଣ୍ଡଟା ପରିବର୍ତ୍ତନ ହେଇଯାଇଥାଏ।
ଷ୍ଟପ୍ କରିଦେବି।
ଆଜ୍ଞା।
ମାନଦଣ୍ଡ ମାନେ।
ସାର୍, ଗୋଟିଏ କଥା।
ଆରଟା ଏଇନା ରେକର୍ଡ ହଉଛି।
ଜୀବନ।